ରାଜନୀତି କରୁଛନ୍ତି ସତ, ଏମାନଙ୍କ କୌଣସି ନୀତି ବିଚାର ନାହିଁ। ନାଇଁ, ଦେଖନ୍ତୁ, ଓଡ଼ିଶାରେ ଯାହା ଯେଉଁ ପର୍ବ ଆପଣ ଦେଖୁଛନ୍ତି ନିର୍ବାଚନ ପୂର୍ବରୁ, ସେଥିରେ ଗୋଟିଏ କଥା ପ୍ରମାଣିତ ହେଉଛି, ଏଇ ଦଳମାନଙ୍କର ବା ଦଳକୁ ଆସୁଥିବା ଯାଉଥିବା ନେତାମାନଙ୍କର ରାଜନୀତି କରୁଛନ୍ତି ସତ, ଏମାନଙ୍କ କୌଣସି ନୀତି ବିଚାର ନାହିଁ। ଏମାନେ ଯେତେବେଳେ ବିଜେଡ଼ିରେ ରହିବେ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆସିଲୁ; ଯେତେବେଳେ ବିଜେପିକି ଯିବେ, ମୋଦିଙ୍କ ଆଦର୍ଶରେ ଆସିଲୁ; ଯେତେବେଳେ କଂଗ୍ରେସକୁ ଯିବୁ, ଆମେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଉତ୍ସାହିତ ହେଇକି ଆସିଲୁ। ଏମାନଙ୍କର କୌଣସି ନୀତି ଆଦର୍ଶ ନାହିଁ। କିନ୍ତୁ ଏଇ ଘଟଣାରେ ଆପଣ ଯଦି ଦେଖିବେ, ଏଇ ପ୍ରାର୍ଥୀ ଡିଆଁ ପର୍ବରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ବିଜେଡି ଲୋକସଭା ପାଇଁ ଯେତିକି ଅଗ୍ରାଧିକାର ଦେଇକି ପ୍ରାର୍ଥୀ ଚୟନ କରୁନାହିଁ, ବେଶୀ ବିଧାନସଭା ପାଇଁ ବହୁତ ସତର୍କତା ସହିତ ପ୍ରାର୍ଥୀ ଚୟନ କରୁଛି, ଯେମିତି ବିଧାନସଭାରେ ସେମାନେ ନ ହାରିବେ। ମୁଁ ଭାବୁଛି ପାଣ୍ଡିଆନ ଯେଉଁଟା କହିଥିଲେ ଦିଲ୍ଲୀରେ ଯେ ଆମେ ରାଜ୍ୟରେ ସରକାର କରିବା, ବିଧାନସଭା ସରକାର କରିବା ପାଇଁ ଆମେ ବିଜେପିର ବିନା ସାହାଯ୍ୟରେ କରିପାରିବୁ, ନହେଲେ ମୋଦି ମଧ୍ୟ କେନ୍ଦ୍ରରେ ବିଜେଡ଼ିର ବିନା ସାହାଯ୍ୟରେ ସିଏ ସରକାର କରିପାରିବେ। ସେଇ ତତ୍ତ୍ୱଟାକୁ ବୋଧହୁଏ ଏଠି କାର୍ଯ୍ୟକାରୀ ହେଉଛି। ବିଜେଡି ବିଧାନସଭା ପ୍ରାର୍ଥୀ ନେଇ ବହୁତ କସସ୍, ଡିଷ୍ଟର୍ବ ହେବ ନାହିଁ, ବିଦ୍ରୋହ ହେବ ନାହିଁ, ବରଂ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ ଯିଏ ପ୍ରତିବନ୍ଧକ ଯେଉଁଠି ଅଛି, ଦେଖନ୍ତୁ, ଆପଣ ଦେଖନ୍ତୁ, ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କି ଫାଇନାଲ୍ କରି ଦିଆଗଲା, କିନ୍ତୁ ତା ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅଣାଯାଇଛି। ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ସେଠି ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଚିରଞ୍ଜୀବ ବିଶ୍ୱାଳ ଥିଲେ। ସେଠି ବିଜେପିର ବିଶେଷ କିଛି ଷ୍ଟ୍ରେଙ୍ଗଥ ନାହିଁ, କିନ୍ତୁ ପ୍ରଶାନ୍ତ ମୁଦୁଲିକି ନେଇ ଆସିଛନ୍ତି। ତେଣୁ ବିଜେଡି ଯା ଜିତିବା ସହଜ। ଯେମିତି ଟୁକୁନି ସାହୁଙ୍କ କ୍ଷେତ୍ରରେ କାଳେ ପ୍ରତିବନ୍ଧକ ହେଇଥାନ୍ତା, ଶ୍ରୀନିବାସ ସିଂ ଭୋଇଙ୍କୁ ନେଇ ଆସିଲେ, ଆଣି ଲୋକସଭା ପ୍ରାର୍ଥୀ କରିଦେଲେ, ଟୁକୁନି ସାହୁଙ୍କ ଜିତିବାର କିଛି ଅସୁବିଧା ନାହିଁ। ଆପଣ ବରଗଡ଼ ଲୋକସଭା ପ୍ରାର୍ଥୀ ଦେଖନ୍ତୁ, ଯାହାଙ୍କୁ କରାହେଇଛି, ସିଏ ଆସିଯିବା ଫଳରେ ସୁଶାନ୍ତ ସିଂଙ୍କ ପ୍ରତି ଆଉ କୌଣସି ଅସୁବିଧା ନାହିଁ ଜିତିବାରେ, ସିଏ ତାଙ୍କର ଗୋଟେ ଥିଲେ। ଏଇ ଆପଣ ପୁରା ଓଡ଼ିଶାରେ ଦେଖିବେ, ଏବଂ ପ୍ରତାପ ଜେନାଙ୍କୁ ବିବାଦୀୟ ଥିଲେ, ତାଙ୍କୁ ବାହାର କରିବା ଦରକାର ଥିଲା, କିନ୍ତୁ ସେଠି ପ୍ରତାପ ଜେନା ଦଳର ଜଣେ ବଡ଼ ସଂଗଠକ, ତାଙ୍କ ପୁଅକୁ ଆଣିଲେ। ମୁଁ ଯେମିତି କହିଲି, କେନ୍ଦ୍ରାପଡ଼ା ତ ଦେଇନାହାନ୍ତି, କେନ୍ଦ୍ରାପଡ଼ା ଦେଇନାହାନ୍ତି। କେନ୍ଦ୍ରାପଡ଼ା ଆଗରେ ତାଙ୍କ ଆଗରେ 3 ଜଣ ଅଛନ୍ତି, ଗଣେଶ୍ୱର ବେହେରାଙ୍କୁ ଦେଇପାରନ୍ତି, କାରଣ ଗଣେଶ୍ୱର ବେହେରା ସେଠି ସବୁବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡି ରହୁଛନ୍ତି, କିନ୍ତୁ ଜିତି ପାରୁନାହାନ୍ତି। ସେ ବାରମ୍ବାର ହାରିକି ତାଙ୍କ ମନ ଭିତରେ ଆସିଗଲାଣି, ସେ ଜିତିବାକୁ ହେଲେ ତାଙ୍କୁ ବିଜେଡି ଯିବାକୁ ପଡ଼ିବ। ତେଣୁ ତାଙ୍କୁ ହୁଏତ ନିର୍ଭର କରିପାରେ, କିନ୍ତୁ ନେଗଲା କ୍ଷଣି ଆଉ 2 ଜଣ ଲୋକ ସେଠି ଅଛନ୍ତି, ସିପ୍ରା ମଲ୍ଲିକ ଆଉ ତରେଇ, ଏମାନଙ୍କ ଭିତରେ ସେ ଅସନ୍ତୋଷ ହେବ, କିନ୍ତୁ ଯିବେ କୁଆଡ଼େ ସେମାନେ? ସେମାନେ ହୁଏତ କିଏ ବିଜେପି କି କିଏ କଂଗ୍ରେସକୁ ଯିବ। କିନ୍ତୁ ବିଜେଡି ବିଧାନସଭା କ୍ଷେତ୍ରରେ ଭଲ କି ବୁଝିକି କିଏ ଜିତିପାରିବ ତାକୁ ଅନୁଧ୍ୟାନ କରି ଦେଉଛି। ଲୋକସଭାରେ ଯେଉଁ ପ୍ରାୟୋରିଟି ତାଙ୍କର ନାହିଁ, ଆପଣ ଲକ୍ଷ୍ୟ କରୁଥିବେ। ମୁଁ ଭାବୁଛି ତାଙ୍କ ଭିତରେ ମେଣ୍ଟ ହେଇଥିଲେ ଯେଉଁ ବୁଝାମଣାରେ ମେଣ୍ଟ ହେଉଥିଲା, ସେଇଟା କାର୍ଯ୍ୟକାରୀ ହେଉଛି ଅନେକାଂଶରେ ବୋଲି ମୁଁ ଭାବିବି।